ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର ଏଜୁକେସନ୍ ସବଜେକ୍ଟର କ୍ଲାସ୍ ଆରମ୍ଭ କରିବା। ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଆଜିଠୁ ତୁମର ସବୁ ସବଜେକ୍ଟର କ୍ଲାସ୍ ୟୁଟ୍ୟୁବ୍ ମାଧ୍ୟମରେ ହେବ। ଯଦି ତୁମେମାନେ ଆମର ୱେଷ୍ଟର୍ଣ୍ଣ ଏକାଡେମୀର +2 ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଆମ ହ୍ୱାଟ୍ସଅପ୍ ଗ୍ରୁପରେ ତୁମେ ଜଏନ୍ କରିପାରିବ। ମୋତେ ବିଶେଷ ଭାବରେ ସେଠି ମଧ୍ୟ ପ୍ରଶ୍ନ ପଚାରିପାରିବ। ତେଣୁ ଏଇଟା ଏଇ ବର୍ଷ ପାଇଁ ୱେଷ୍ଟର୍ଣ୍ଣ ଏକାଡେମୀ ପୁରା ଫ୍ରିରେ ସବୁ କ୍ଲାସ୍ କରିବାକୁ ଯାଉଛି। ତେଣୁ ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହ। ଚ୍ୟାନେଲକୁ ଯଦି ନୂଆ ଅଛ, ତେବେ ସବସ୍କ୍ରାଇବ୍ ମଧ୍ୟ କରିବା ନିହାତି ମୁଁ ଭାବୁଛି ଆବଶ୍ୟକ। ତେବେ ତୁମର ଯେଉଁ ପ୍ରଥମ ୟୁନିଟ୍ ରହିଛି, ଯାହାର ଓଡ଼ିଆଟା ମୁଁ ପଢ଼ିକି ଶୁଣାଉଛି ଯେ ଦାର୍ଶନିକମାନଙ୍କ ଶିକ୍ଷା କ୍ଷେତ୍ରକୁ ଅବଦାନ, ଏ ଯେଉଁ ବିଷୟ ରହିଛି, ଏଥିରେ ବିଶେଷ ଭାବରେ ତୁମର ଯେଉଁ ଦାର୍ଶନିକ ସବୁ ରହିଛନ୍ତି, ସେ ଦାର୍ଶନିକମାନଙ୍କ ଅବଦାନ କ'ଣ ରହିଛି ଆମ ଶିକ୍ଷା କ୍ଷେତ୍ରରେ, ଆମ ଶିକ୍ଷାକୁ ପରିପୃଷ୍ଟ କରିବା ପାଇଁ, ଶିକ୍ଷାକୁ କ୍ରିୟାଶୀଳ କରିବା ପାଇଁ ବା ଶିକ୍ଷା ସମ୍ପର୍କରେ ସେମାନଙ୍କର ଯେଉଁ ଦାର୍ଶନିକ ମତ ଏବଂ ମନ୍ତବ୍ୟ ରହିଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ରହିଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ସମସ୍ତେ ଜାଣିଥିବ, ତେଣୁ ମୁଁ ସେ ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ତୁମକୁ କହିବି ଯେ ଏହାର ଉପକ୍ରମ ସମ୍ପର୍କରେ ଆମେ ଦେଖିବା ଯେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଆମେ ପଢ଼ିବା ପୂର୍ବରୁ ମୁଁ ଦେଖ ଆଲୋଚନା କରୁଛି। ଇଏ ଆମେ ତାଙ୍କୁ କହୁ ଜାତିର ଜନକ ମହାତ୍ମା ଗାନ୍ଧୀ। ଦେଶବାସୀଙ୍କୁ ବିଶେଷ ଭାବରେ ଦୁଇଟି ଶ୍ରେଷ୍ଠ ଉପହାର ଭେଟି ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ଅବଦାନ ଆମ ଭାରତକୁ ଯଦି ଆମେ ଅନୁମାନ କରିବା, ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ବିଶେଷ ଭାବରେ ଆମେ ଅନୁମାନ କରିପାରିବା, ଲକ୍ଷ୍ୟ କରିପାରିବା ଯେ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପହାର ଆମ ଭାରତର ଜନମାନବକୁ ଭେଟି ଦେଇଛନ୍ତି। ପ୍ରଥମଟି ହେଉଛି ପିଲାମାନେ, ସ୍ୱାଧୀନତା। ତୁମେମାନେ ଜାଣିଛ ଯେ ମହାତ୍ମା ଗାନ୍ଧୀ କିଭଳି ଭାବରେ ସମଗ୍ର ଦେଶକୁ ଭ୍ରମଣ କରିକି ନେତୃତ୍ୱ ନେଇଥିଲେ, ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ଆମ ସ୍ୱାଧୀନତା କ୍ଷେତ୍ରରେ ହଉ। ତେଣୁ ସେ ତାଙ୍କର ନେତୃତ୍ୱରେ ହିଁ ଆମ ଭାରତ ଇଂରେଜମାନଙ୍କଠୁ ଯେଉଁ ପରାଧୀନ ଅବସ୍ଥାରେ ଥିଲା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ 1947 ମସିହାରେ ତାହା ସ୍ୱାଧୀନତା ଲାଭ କରିଛି। ତାହାର ଶ୍ରେୟ ସବୁବେଳେ ମହାତ୍ମା ଗାନ୍ଧୀଙ୍କୁ ଆମେ ପ୍ରଦାନ କରୁ। ତେଣୁ ଇଏ ହେଉଛି, ସ୍ୱାଧୀନତା ହେଉଛି ମହାତ୍ମା ଗାନ୍ଧୀଙ୍କ ଅନ୍ୟତମ ଉପହାର। ଦ୍ୱିତୀୟ ଉପହାର ପିଲାମାନେ ହେଉଛି ଯେ ନୂଆ ମଣିଷ ଓ ନୂଆ ସମାଜ ସୃଷ୍ଟି କରିବା ପାଇଁ ଏକ ଦେଶୀୟ ଶିକ୍ଷା ବ୍ୟବସ୍ଥା। ତୁମେମାନେ ଜାଣିଛ ଯେ ଯେତେବେଳେ 1803 ମସିହାରେ ଓଡ଼ିଶାକୁ ଇଂରେଜମାନେ ଆସିଲେ ଏବଂ ଆମକୁ ଶାସନ କରିବାକୁ ଲାଗିଲେ, ସେ ସମୟରେ ଯଦିଓ ଆମେ ଶିକ୍ଷା କ୍ଷେତ୍ରରେ ଆମକୁ ସୂଚନା ଦେଇଥିଲେ ବା ଶିକ୍ଷା କ୍ଷେତ୍ରରେ ଆମକୁ ସୂଚଉଥିଲେ, ଆମେ ଯଦିଓ ଶାରୀରିକ କ୍ଷେତ୍ରରେ ଭାରତୀୟ ଥିଲେ, ତଥାପି ଆମର ମାନସିକ ବା ଆମର ଆତ୍ମା ଥିଲା ଇଂରେଜ ଧରଣର। ସେମାନେ ସେଇ ଧରଣର ଶିକ୍ଷା ଦେଉଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ନୂଆ ମଣିଷ ବା ଏକ ଶିକ୍ଷିତ ମଣିଷ ବା ଏକ ଉନ୍ନତ ସମାଜର ପରିକଳ୍ପନା କରୁଥିଲେ, ଯାହା ଦେଶୀୟ ଶିକ୍ଷା, ଆମ ସ୍ୱଦେଶର ଶିକ୍ଷା ବ୍ୟବସ୍ଥାକୁ ସେ ପ୍ରଚାର ପ୍ରସାର ବା ଏ ସମ୍ପର୍କରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ଭାରତର ଶାରୀରିକ ଭାବରେ ଯଦିଓ ସେ ଆମେ ଭାରତୀୟ ଥିଲେ, ମୁଁ ଯେମିତି କହୁଥିଲି, ଏବଂ ମାନସିକ ଭାବରେ ଆମେ ଇଂରେଜ ଏବଂ ଇଂରେଜ ଥିଲେ, ଏ ପ୍ରକାର ବ୍ୟକ୍ତି ସୃଷ୍ଟି କରୁଥିଲା। ଆମେ ଯେଉଁ ଶିକ୍ଷା ଗ୍ରହଣ କରୁଥିଲେ 1947 ମସିହା ପର୍ଯ୍ୟନ୍ତ, ତାହା ଥିଲା ଆମେ ଯଦିଓ ଶାରୀରିକ ଭାବରେ ଆମର, ଆମେ ଯଦି ମଣିଷ ଭାବରେ ଯଦିଓ ଭାରତୀୟ ଥିଲେ, କିନ୍ତୁ ଆମ ମାନସରେ, ଆମ ମନରେ ବା ଆମ ଚେତନାରେ ଯେଉଁ ଶିକ୍ଷା କ'ଣ କରାଯାଉଥିଲା ନା ଯୋଡ଼ା ଯାଉଥିଲା ବା ଆମକୁ ଶିକ୍ଷା ପ୍ରଦାନ କରାଯାଉଥିଲା, ତାହା ଆମ ଭାରତୀୟ ନଥିଲା, ଆମ ଦେଶୀୟ ଶିକ୍ଷା ନଥିଲା। ତାହା ବିଶେଷ ଭାବରେ କ'ଣ ଥିଲା ନା ଇଂରେଜ ଶିକ୍ଷା ଥିଲା ବା ଇଂରେଜମାନଙ୍କ ବ୍ୟବସ୍ଥାର, ଇଂରେଜ ଶୈଳୀର ଶିକ୍ଷା ଥିଲା।
ତେଣୁ ସେଭଳି ମଣିଷ କ'ଣ ତିଆରି ହେଉଥିଲେ ନା ଇଂରେଜମାନଙ୍କ ଆଦର୍ଶ, ଇଂରେଜମାନଙ୍କ ଶିକ୍ଷା ବ୍ୟବସ୍ଥାରୁ ଯେହେତୁ ଆମେ ଶିକ୍ଷିତ ହେଉଥିଲେ, ଆମେ ଭାରତୀୟ ମଣିଷ ତିଆରି ହେଉନଥିଲେ, ଆମେ ବରଂ ଗୋଟେ ଇଂରେଜ ମଣିଷ ତିଆରି ହେଉଥିଲେ। ତେଣୁ ଭାରତୀୟମାନଙ୍କ ମଧ୍ୟରେ କୃତ୍ରିମ ଭେଦଭାବ ସୃଷ୍ଟି କରୁଥିଲା ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଫଳରେ। ତମେମାନେ ଜାଣିଥିବ ଯେ ଆଧୁନିକ ଶିକ୍ଷିତ ଏବଂ ଯେଉଁମାନେ ଆଧୁନିକ ଅଶିକ୍ଷିତ, ସେମାନଙ୍କ ଭିତରେ ସେ ସମୟ ଗୋଟେ ବ୍ୟବଧାନ ବା ଗୋଟେ ଭେଦଭାବ ସୃଷ୍ଟି ହୋଇଥିଲା, ହେଲା। ଏବଂ କର୍ମ ବିମୁଖତା ସୃଷ୍ଟି କରି ସାମାଜିକ ପରାଙ୍ଗପୃଷ୍ଟ ନାଗରିକ ସୃଷ୍ଟି କରୁଥିଲେ। ଅର୍ଥାତ୍ କର୍ମ ବିମୁଖତା, ଜଣେ ବେକାରୀ ସମସ୍ୟା ତାଙ୍କ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଆମେ ଦେଖିବାକୁ ପାଉଥିଲେ। ତେଣୁ ସୁତରାଂ ଆମେ ଯଦି କହିବାକୁ ଯିବା, ଇଂରେଜମାନଙ୍କର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରି ଆମ ମହାତ୍ମା ଗାନ୍ଧୀ ଭାରତୀୟ ଜନସାଧାରଣ ଓ ଭାରତୀୟ ପରିବେଶକୁ ସୁହାଇଲା ଭଳି ଏକ ଅଭିନବ ଶିକ୍ଷା ବ୍ୟବସ୍ଥା ପରିକଳ୍ପନା କରୁଥିଲେ। କିଏ ନା ମହାତ୍ମା ଗାନ୍ଧୀ। ଆମେ ଜାଣିଛେ ଯେ ଆମେରିକାରେ ରାସ୍ତାରେ ଚାଲିବାର ନିୟମ ଭିନ୍ନ ଏବଂ ଆମ ଭାରତରେ ରାସ୍ତାରେ ଚାଲିବାର ନିୟମ ଭିନ୍ନ। ତାର କାରଣ ହେଉଛି ପିଲାମାନେ ଯେ ଆମେ ପରିବେଶ ଅନୁସାରେ ନିୟମ ଏବଂ ସବୁ ବ୍ୟବସ୍ଥା ପରିବର୍ତ୍ତନ ହୁଏ। ତେଣୁ ଇଂରେଜମାନଙ୍କ ବ୍ୟବସ୍ଥାରେ ତାଙ୍କ ପରିବେଶ ସହିତ ତାଙ୍କ ଶିକ୍ଷା ବ୍ୟବସ୍ଥା ଖାପ ଖୁଆଉଥିଲା, କିନ୍ତୁ ଆମ ଶିକ୍ଷା ବ୍ୟବସ୍ଥା ଆମ ଦେଶ ସହିତ ଖାପ ଖୁଆଇବ। ତେଣୁ ଆମେ ଯେଉଁ ପାଶ୍ଚାତ୍ୟ ବା ଆମେ ଯେଉଁ ଇଂରେଜମାନଙ୍କ ଶିକ୍ଷା ଗ୍ରହଣ କରୁଥିଲେ, ତାକୁ ବିରୋଧ କରୁଥିଲେ ମହାତ୍ମା ଗାନ୍ଧୀ ଏବଂ ସେ ଚାହୁଁଥିଲେ ଯେ ଗୋଟେ ଦେଶୀୟ ଶିକ୍ଷା ବ୍ୟବସ୍ଥା, ସେ ଚାହୁଁଥିଲେ ଗୋଟେ ଦେଶୀୟ ଶିକ୍ଷା ବ୍ୟବସ୍ଥା ଆମ ଭାରତରେ ପ୍ରଚାର ପାଉ। ତାପରେ ଇଏ ଥିଲା ମହାତ୍ମା ଗାନ୍ଧୀଙ୍କ ଲକ୍ଷ୍ୟ। ଆମେ ଦେଖିବା ମହାତ୍ମା ଗାନ୍ଧୀଙ୍କ ଜୀବନୀ ସମ୍ପର୍କରେ। ବହୁ ସମୟରେ ପିଲାମାନେ ପ୍ରଶ୍ନ ତୁମର ଏଜୁକେସନର ସର୍ଟ କ୍ୱେଶ୍ଚେନ୍ ଆସେ ଏବଂ ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟ ଆସେ। ତେଣୁ ଆମେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ସମ୍ପର୍କରେ ସଂକ୍ଷିପ୍ତ ଆକାରରେ ଜାଣିବା। ଜଣେ ଭାରତୀୟ ହିସାବରେ, ଜଣେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର ହିସାବରେ ଆମେ ଶିକ୍ଷା ଯେହେତୁ ପଢ଼ୁଛେ, ମହାତ୍ମା ଗାନ୍ଧୀଙ୍କ ଜୀବନୀ ଜାଣିବା ଅନିବାର୍ଯ୍ୟ। ତେଣୁ ମୁଁ ସେ ବିଷୟରେ ମଧ୍ୟ କହୁଛି। ପିଲାମାନେ ଜାଣିଛ ତମେ, ମହାତ୍ମା ଗାନ୍ଧୀଙ୍କର ପୁରା ନାଁ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏ ମୋହନ ଦାସ କରମଚାନ୍ଦ ଗାନ୍ଧୀ ପିଲାମାନେ ଜନ୍ମଗ୍ରହଣ କରିଥିଲେ 1869 ମସିହାରେ, ଅକ୍ଟୋବର ମାସ ସେ 2 ତାରିଖରେ ତମେ ଜନ୍ମଗ୍ରହଣ କରିଥିଲେ। ତମେମାନେ ଜାଣିଛ ଯେ ତାଙ୍କର ଜନ୍ମସ୍ଥାନ ହେଉଛି ଗୁଜୁରାଟର ପୋରବନ୍ଦର ଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଗୁଜୁରାଟର ମାଧ୍ୟମିକ ଶିକ୍ଷା ସମାପ୍ତ କରି ସେ ଆଇନ ପଢ଼ିବାକୁ ବିଲାତ ଯାତ୍ରା କରିଥିଲେ। 1891 ମସିହାରେ ଇଂଲଣ୍ଡରୁ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବାରିଷ୍ଟର ହୋଇ ଭାରତକୁ ଫେରିଥିଲେ ବା ଭାରତକୁ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ତମେ ଜାଣିଛ, 1893 ମସିହାରେ ସେ ଆଇନ ଉପଦେଷ୍ଟା ଭାବରେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ଆଫ୍ରିକାରେ ଥିବା ସମୟରେ ସେ 1903 ମସିହାରେ ଟ୍ରାନ୍ସଭାଲର ଟଲଷ୍ଟୟ ଫାର୍ମାରେ ନିଜର ତଥା ପଡ଼ୋଶୀମାନଙ୍କର ସନ୍ତାନ ସନ୍ତତିମାନଙ୍କର ଶିକ୍ଷାର ଦାୟିତ୍ୱ ମଧ୍ୟ ସେ ଗ୍ରହଣ କରିଥିଲେ। 1915 ମସିହାରେ ସେ ଭାରତକୁ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ବ୍ରିଟିଶ ସରକାର ବିରୁଦ୍ଧରେ ମୁକ୍ତି ସଂଗ୍ରାମ ଆରମ୍ଭ କରିଥିଲେ। ଇଏ ହେଉଛି ଗାନ୍ଧିଜୀଙ୍କ ସମ୍ପର୍କରେ ଇତିହାସ ବା ଗାନ୍ଧିଜୀଙ୍କ ଜୀବନର ଏକ ଭିନ୍ନ ଅଙ୍ଗ। ଗାନ୍ଧିଜୀଙ୍କ ନେତୃତ୍ୱରେ 1947 ମସିହାରେ ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା ଏବଂ 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀଙ୍କ ମହାପ୍ରୟାଣ ହୋଇଥିଲା। ତମେମାନେ ଏ ବିଷୟରେ ଜାଣିଛ। ତାପରେ ଆମେ ଦେଖିବା ଗାନ୍ଧିଜୀଙ୍କ ଦର୍ଶନ ସମ୍ପର୍କରେ, ଶିକ୍ଷା ସମ୍ପର୍କରେ ଯେଉଁ ଗାନ୍ଧିଜୀ ଯେଉଁ ଦାର୍ଶନିକ ମତ ଦେଇଛନ୍ତି ବା ଯେଉଁ ସବୁ ଉପଦେଶ ଦେଇଛନ୍ତି, ସେ ବିଷୟରେ ଆମେ ଜାଣିବା। ଗାନ୍ଧିଜୀ ଏକାଧାରରେ ଥିଲେ ଜଣେ ଦାର୍ଶନିକ, ରାଜନୀତିଜ୍ଞ ଏବଂ ସମାଜ ସଂସ୍କାରକ। ଆମେ ଯଦି ଗାନ୍ଧିଜୀଙ୍କ ଜୀବନକୁ ଅନୁମାନ କରିବା, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ସମାଜ ସଂସ୍କାରକ ଏବଂ ଜଣେ ପୁଖତ ରାଜନୀତିଜ୍ଞ ଭାବରେ ଆମେ ତାଙ୍କୁ ଦେଖୁ ଏବଂ ଜଣେ ଶିକ୍ଷାବିତ୍ ଭାବରେ ମଧ୍ୟ ତାଙ୍କର ବେଶ ପରିଚୟ ଥିଲା। ସେ ଥିଲେ ସତ୍ୟ ଏବଂ ଅହିଂସାର ମୂର୍ତ୍ତିମନ୍ତ ଜଣେ ଅବତାର ବା ସତ୍ୟ ଏବଂ ଅହିଂସାଙ୍କୁ ତାଙ୍କ ଜୀବନର ଏକ ବ୍ରତ ଭାବରେ ଗ୍ରହଣ କରୁଥିବା ମହାତ୍ମା ଗାନ୍ଧୀ ହେଲା। ସତ୍ୟ ମାଧ୍ୟମରେ ହିଁ ଈଶ୍ୱର ପ୍ରାପ୍ତି ବୋଲି ସେ ବିଶ୍ୱାସ କରୁଥିଲେ। ପୁଣି ବିଶ୍ୱାସ କରୁଥିଲେ ସେ ସତ୍ୟ ଏବଂ ଅହିଂସା ଗାନ୍ଧିଜୀଙ୍କ ଜୀବନର ଦୁଇଟି ପ୍ରଧାନ ଉପାଦାନ ଥିଲା ଏବଂ ଏହାକୁ ସେ ନିଜ ଜୀବନରେ ପ୍ରୟୋଗ କରିଥିଲେ, ଯାହାଫଳରେ ସେ ଜଣେ ଉତ୍ତମ ଏବଂ ଯଶସ୍ୱୀ ନେତୃତ୍ୱ ଭାବରେ ନିଜର ପ୍ରତିଷ୍ଠା ଲାଭ କରିଥିଲେ। ଗାନ୍ଧିଜୀଙ୍କ ଜୀବନ ଦର୍ଶନ ସତ୍ୟ, ଅହିଂସା, ଈଶ୍ୱର ବିଶ୍ୱାସ ଏବଂ ତ୍ୟାଗ ଉପରେ ପ୍ରତିଷ୍ଠିତ। ଗାନ୍ଧୀ ଜୀବନରେ ଆଧ୍ୟାତ୍ମିକତା ଏବଂ ରାଜନୈତିକ ମୂଲ୍ୟବୋଧର ଏକ ଅଦ୍ଭୁତପୂର୍ବ ସମାହାର ଆମେ ଦେଖିବାକୁ ପାଉ। ତାଙ୍କ ଜୀବନକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆଧ୍ୟାତ୍ମିକ ଏବଂ ରାଜନୈତିକ ମାର୍ଗର ଜଣେ ପ୍ରବୀଣ ପ୍ରଭାବୀ ହେଉଛନ୍ତି ଗାନ୍ଧିଜୀ। ଅଧିକନ୍ତୁ ଗାନ୍ଧିଜୀଙ୍କ ଦର୍ଶନର ଭାରତୀୟ ଆଧ୍ୟାତ୍ମିକ ଚିନ୍ତାଧାରା ବ୍ୟତୀତ ଆମେ ଟଲଷ୍ଟୟ ଏବଂ ରସ୍କିନ୍ ପ୍ରଭୃତି ପାଶ୍ଚାତ୍ୟ ପଣ୍ଡିତମାନଙ୍କର ଅହିଂସାତ୍ମକ କର୍ମଭିତ୍ତିକ ଏବଂ ସମାଜବାଦୀ ଚିନ୍ତାଧାରାର ଆମେ ପ୍ରଭାବକୁ ପରିଲକ୍ଷିତ କରିପାରିବା। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି, ଆମେ ଦେଖିବା ଶିକ୍ଷାର ସ୍ୱରୂପ କ'ଣ। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସ୍ୱରୂପ କ'ଣ? ଗାନ୍ଧିଜୀଙ୍କ ମତରେ ଅକ୍ଷର ଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଅର୍ଥାତ୍ ଆମେ ଯଦି ପଢ଼ି ଜାଣିଲେ ବା ଜଣେ ଅକ୍ଷର ଶିଖିଦେଲେ ଯେ ଆମେ ଶିକ୍ଷିତ ହେଇଗଲା, ଏହା ଗାନ୍ଧିଜୀ କେବେ ବା ଗାନ୍ଧୀ କେବେ ଭାବୁନଥିଲେ। ତାହାର ଆରମ୍ଭ ମଧ୍ୟ ନୁହେଁ, ଏହା ଶିକ୍ଷାର ଗୋଟେ ଆରମ୍ଭ ମଧ୍ୟ ନୁହେଁ ବୋଲି ସେ ବିଚାର କରୁଥିଲେ। ପୁସ୍ତକ ଅଧ୍ୟୟନ ବା ଆକ୍ଷରିକ ଶିକ୍ଷା ବ୍ୟକ୍ତିର ନୈତିକ ବିକାଶ କରେ ନାହିଁ। ଯଦି ଆମେ କେବଳ ପୁସ୍ତକ ଅଧ୍ୟୟନ କରିବା କିମ୍ବା ଅକ୍ଷର ଶିଖିକି ବହି ପଢ଼ି ଶିଖିବା, ତାହେଲେ ଆମର ଯେଉଁ ନୈତିକ ବିଦ୍ୟା ବା ଆମର ଯେଉଁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସେ ଶିକ୍ଷାର ବିକାଶ ଘଟେ ନାହିଁ। ଗାନ୍ଧିଜୀ ଶିକ୍ଷା ମାଧ୍ୟମରେ ମାନବ ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ। ଗାନ୍ଧିଜୀଙ୍କ ମତରେ ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ସୁତରାଂ ଶିକ୍ଷା ମନୁଷ୍ୟକୁ ଆତ୍ମନିର୍ଭରଶୀଳ କରିବା ଉଚିତ ଏବଂ ପ୍ରକୃତ ମଣିଷର ସୃଷ୍ଟି କରିବା ଉଚିତ। ଏହା ବ୍ୟକ୍ତିଠାରେ ମାନବିକ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ, ବ୍ୟକ୍ତିକୁ ଉତ୍ତମ ନାଗରିକ ଭାବରେ ପ୍ରସ୍ତୁତ କରିବା ଉଚିତ ଏବଂ ଏକ ଶ୍ରେଣୀହୀନ ଉତ୍ତମ ସମାଜ ସୃଷ୍ଟି ପାଇଁ ପଥ ପରିଷ୍କାର କରିବା ଉଚିତ ବୋଲି ଗାନ୍ଧିଜୀଙ୍କ ମତ ଥିଲା। ଅର୍ଥାତ୍ ଶିକ୍ଷା ଯେ କେବଳ ଆମେ ପୁସ୍ତକ ଅଧ୍ୟୟନ କରିଲେ କିମ୍ବା ଆମେ ଅକ୍ଷର ଶିଖିକି ଦୁଇ ଅକ୍ଷର ଲେଖି ଜାଣିଲେ କିମ୍ବା ଦୁଇଟା ବଡ଼ ବଡ଼ ବହି ପଢ଼ିଦେଲେ ଆମେ ଯେ ଶିକ୍ଷିତ ହେଇଗଲା ବା ଶିକ୍ଷାର ଲକ୍ଷ୍ୟ ସମ୍ପୂର୍ଣ୍ଣ ହେଲା ତାହା ନୁହେଁ, ବରଂ ଆମେ ଜଣେ ପୂର୍ଣ୍ଣାଙ୍ଗ, ଅର୍ଥାତ୍ ଆମର ଯେଉଁ ଶାରୀରିକ, ମାନସିକ, ଆମର ଆଧ୍ୟାତ୍ମିକର ବିକାଶ ହେବା ଆବଶ୍ୟକ ବୋଲି ଗାନ୍ଧିଜୀ ଚିନ୍ତା କରୁଥିଲେ ଏବଂ ସେ ତାହା ଶିକ୍ଷାର ଲକ୍ଷ୍ୟ ବୋଲି ମଧ୍ୟ ବୁଝୁଥିଲେ। ଏବଂ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ସେ କଥା ଯେଉଁ କହୁଥିଲେ ଯେ ଆତ୍ମନିର୍ଭରଶୀଳ, ଅର୍ଥାତ୍ ଶିକ୍ଷା ନିଜକୁ ଅନ୍ୟ ଉପରେ ନିର୍ଭର କରିବାକୁ ଦିଏ ନାହିଁ। ଶିକ୍ଷା ଏମିତି ହେବା ଉଚିତ ଯେ ଜଣେ ବ୍ୟକ୍ତି ଆତ୍ମନିର୍ଭରଶୀଳ ହେଇପାରିବ, ନିଜେ ଯେଉଁ ଶିକ୍ଷା ମଧ୍ୟ ଅଧ୍ୟୟନ କରୁ, ସେ କିଭଳି ଭାବରେ ସେଥିରେ ନିଜକୁ କର୍ମନିଯୁକ୍ତି ପାଇପାରିବ ବା ଗୋଟେ କର୍ମସଂସ୍ଥାନ ପାଇପାରିବ, ଏ ହେଉଛି ଶିକ୍ଷାର ଲକ୍ଷ୍ୟ। ବା ସେ ଯେଉଁ ସ୍କିଲ୍ ମଧ୍ୟ ଶିଖୁ, ଯେଉଁ ବିଦ୍ୟା ମଧ୍ୟ ଶିଖୁ, ତାହା କୌଣସି ଗୁରୁତ୍ୱ ରଖେ ନାହିଁ, ବରଂ ସେଥିରେ ସେ ନିଜକୁ ପରିପୋଷଣ କରିବା ଆବଶ୍ୟକ ବା ଜଣେ ଆତ୍ମନିର୍ଭରଶୀଳ ବା ନିଜ ଗୋଡ଼ରେ ନିଜେ ଠିଆ ହେବା ହେଉଛି ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ବୋଲି ଗାନ୍ଧିଜୀ ସବୁବେଳେ ମତବ୍ୟକ୍ତ କରୁଥିଲେ। ଗାନ୍ଧିଜୀଙ୍କ ମତରେ ଆମେ ଯଦି ଦେଖିବା, ଶିକ୍ଷାର ଲକ୍ଷ୍ୟ କିଛି ପଏଣ୍ଟସ୍ ଆକାରରେ ଦିଆଯାଇଛି। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଲକ୍ଷ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମଟି ହେଉଛି ପିଲାମାନେ ତତ୍କାଳ ଲକ୍ଷ୍ୟ ଏବଂ ଦ୍ୱିତୀୟଟି ହେଉଛି ଚରମ ଲକ୍ଷ୍ୟ। ପ୍ରଥମେ ଆମେ ଜାଣିବା ଯେ ତତ୍କାଳ ଲକ୍ଷ୍ୟ କ'ଣ। ପ୍ରଥମେ ଆମେ ଜାଣିବା ତତ୍କାଳ ଲକ୍ଷ୍ୟ କ'ଣ। ଶିକ୍ଷା ମାଧ୍ୟମରେ ଜୀବନର ଯେଉଁ ଲକ୍ଷ୍ୟ ଗୁଡ଼ିକର ଶୀଘ୍ର ପରିପୂରଣ ହୋଇଥାଏ, ତାହାକୁ ଆମେ ତତ୍କାଳ ଲକ୍ଷ୍ୟ କହିଥାଉ। ଏ ଲକ୍ଷ୍ୟ ଗୁଡ଼ିକ ହେଲା ଉପଯୋଗିତାବାଦୀ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ, ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ, ଚରିତ୍ର ଗଠନ ଲକ୍ଷ୍ୟ ଏବଂ ନାଗରିକତା ପ୍ରଶିକ୍ଷଣ ଲକ୍ଷ୍ୟ। ଉପଯୋଗିତାବାଦୀ ଲକ୍ଷ୍ୟ ସମ୍ପର୍କରେ ଆମେ ପ୍ରଥମେ ଦେଖିବା। ଗାନ୍ଧିଜୀଙ୍କ ମତରେ ଶିକ୍ଷା ବ୍ୟକ୍ତିଠାରେ କେବଳ ଉପଯୋଗିତାବାଦୀ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ। ତେଣୁ ଶିକ୍ଷା କର୍ମଭିତ୍ତିକ ଏବଂ ଆତ୍ମନିର୍ଭରଶୀଳ ହୋଇପାରିଲେ ଏହା ସମ୍ଭବ ହୋଇପାରିବ। ତାଙ୍କ ମତରେ ଯେ ଜଣେ କର୍ମଯୋଗିତା ବା କର୍ମ ପ୍ରଦାନ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ। ତେଣୁ ଶିକ୍ଷା ଯେତେବେଳେ ଏଭଳି ଲକ୍ଷ୍ୟକୁ ସାଧନ କରିବା ପାଇଁ ଆମର ଯେଉଁ ଆତ୍ମନିର୍ଭରଶୀଳ ଭଳି ଶିକ୍ଷା ପ୍ରଦାନ ହେବା ଆବଶ୍ୟକ, ଏହା ସମ୍ଭବ ହୋଇପାରିବ ବୋଲି ସେ କହୁଛନ୍ତି। ଉତ୍ପାଦନ ଭିତ୍ତିକ କାର୍ଯ୍ୟ। ଉତ୍ପାଦନ ଭିତ୍ତିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଶିକ୍ଷାର୍ଥୀ ନିଜର ଖର୍ଚ୍ଚ ତୁଲାଇବା ସହ ଭବିଷ୍ୟତର ଆତ୍ମନିର୍ଭରଶୀଳ ହୋଇପାରିବ। ଯଦି ଆମେ ଗୋଟେ ଶିକ୍ଷା ମାଧ୍ୟମରେ ଜଣକୁ ଉପାର୍ଜନ କରିବା ପାଇଁ ବା କୌଣସି ଗୋଟେ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଆମେ ଶିକ୍ଷା ପ୍ରଦାନ କରିବା, ତାହେଲେ ସେ ତାକୁ ବିଭିନ୍ନ ମାର୍ଗରେ ବିକ୍ରି କରିକି ସେ ନିଜର ଖର୍ଚ୍ଚ ଉଠେଇବା ସହିତ ସେ କ'ଣ କରିପାରିବ ନା ଭବିଷ୍ୟତର ପାଇଁ କିଛି ସଞ୍ଚୟ କରିପାରିବ ବା ନିଜର ଆତ୍ମନିର୍ଭରଶୀଳ ହେଇପାରିବ। କର୍ମଭିତ୍ତିକ ଶିକ୍ଷା ହିଁ ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ଗୃହ ଏବଂ ବସ୍ତ୍ରର ଆବଶ୍ୟକତା ପୂରଣ କରିପାରିବ। ଆମେ ଶିକ୍ଷା ଏଭଳି ଭାବରେ ପ୍ରଦାନ କରିବା ବା ଏଭଳି ଏକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆମେ ପରିକଳ୍ପନା କରିବାର ଆବଶ୍ୟକତା ରହିଛି, ଯେଉଁ ଶିକ୍ଷା ବ୍ୟବସ୍ଥା ଆମକୁ କର୍ମ ନିଯୁକ୍ତି ବା ଗୋଟେ କର୍ମସଂସ୍ଥାନଟିଏ ଦେବ। ତାକୁ ସେ କହୁଛନ୍ତି, ଆମର ଯେଉଁ ମୌଳିକ ଆବଶ୍ୟକତା ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହର ଯେଉଁ ଆମକୁ ମୌଳିକ ଆବଶ୍ୟକତା ରହିଛି, ସେ ମୌଳିକ ଆବଶ୍ୟକତା ପୂରଣ ପାଇଁ ଆମକୁ ଗୋଟେ କର୍ମସଂସ୍ଥାନର ଆବଶ୍ୟକ ଏବଂ ସେଇ କର୍ମସଂସ୍ଥାନ ପାଇଁ ଆମକୁ ସେଇଭଳି ସ୍ତରର ଶିକ୍ଷାର ଆବଶ୍ୟକତା ବୋଲି ମହାତ୍ମା ଗାନ୍ଧୀ ସୂଚନା ଦିଅନ୍ତି। ତାପରେ ଆମେ ଯେଉଁ ଦ୍ୱିତୀୟ ପଏଣ୍ଟ ଦେଖୁଥିଲା, ସାଂସ୍କୃତିକ ଲକ୍ଷ୍ୟ। ସଂସ୍କୃତି ବ୍ୟକ୍ତିର ଏକ ବ୍ୟବହାରକୁ ପରିମାର୍ଜିତ କରିଥାଏ। ପିଲାମାନେ ଜାଣିଛ ଯେ ଯିଏ ଯେଉଁଭଳି ଭାବରେ ଯେଉଁ ସଂସ୍କୃତିରୁ ଆସିଛେ, ତାକୁ ସେଇଭଳି ଭାବରେ ସେ ବ୍ୟବହାର ତାର ମାର୍ଜିତ ହୁଏ ବା ସେ ସେମିତି ବ୍ୟବହାର କରେ। ଧରନ୍ତୁ, ଜଣେ ଯଦି ଜଣେ ଖରାପ ପରିବାର, ଅର୍ଥାତ୍ ସବୁବେଳେ ଗାଲି ଗୋଲଜ କରୁଥିବା, ସବୁବେଳେ ରାଗ ଗର ଗର ହେଉଥିବା ସଂସ୍କୃତି ଭିତରୁ ବା ଗୋଟେ ପରିବେଶ ଭିତରୁ ଆସେ, ତାହେଲେ ତାର ସ୍ୱଭାବ ମଧ୍ୟ, ତାର ବ୍ୟବହାର ମଧ୍ୟ ସେଇଭଳି ହୁଏ। ତେଣୁ ଯେ ଉତ୍ତମ ସଂସ୍କୃତି ସମ୍ପନ୍ନ ବ୍ୟବହାରକୁ ପରିମାର୍ଜିତ କରେ ବା ଗୋଟେ ଉତ୍ତମ ସଂସ୍କୃତି ଜଣେ ବ୍ୟକ୍ତି ଉତ୍ତମ ବ୍ୟକ୍ତିକୁ ଗଢ଼ିଥାଏ। ବ୍ୟକ୍ତିର ଦୈନନ୍ଦିନ ଚାଲିଚଳଣି, ବ୍ୟବହାର, ରୀତି ନୀତି ଓ ଚରିତ୍ର ଇତ୍ୟାଦିରେ ସଂସ୍କୃତିର ଉତ୍ତମ ପ୍ରତିଫଳନ ହେବା ଉଚିତ। ସଂସ୍କୃତି ସବୁବେଳେ ସଂସ୍କୃତି ସମ୍ପର୍କରେ ଆମକୁ ଶିକ୍ଷା ଦେବା ଆବଶ୍ୟକ ବା ସଂସ୍କୃତି ସଚେତନ କରିବା ଆବଶ୍ୟକ, ଯାହାଫଳରେ ଆମେ କ'ଣ ହେଇପାରିବା ନା ସଂସ୍କୃତି ଯେହେତୁ ଆମ ଜୀବନର ଚାଲିଚଳଣି, ରୀତି ନୀତି, ନୈତିକତା ଏସବୁ କ୍ଷେତ୍ରରେ ଆମକୁ ପ୍ରଭାବିତ କରେ। ତେଣୁ ଉତ୍ତମ ସଂସ୍କୃତି ସମ୍ପନ୍ନ ଶିକ୍ଷା ମଧ୍ୟ ଆମେ ପଢ଼ିବା ଉଚିତ। ତେଣୁ ଗାନ୍ଧିଜୀଙ୍କ ଶିକ୍ଷାର ସାଂସ୍କୃତିକ ଲକ୍ଷ୍ୟକୁ ଅଧିକ ପ୍ରାଧାନ୍ୟ ଦେଉଅଛନ୍ତି। ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀକୁ ଏପରି ଶିକ୍ଷା ଦିଆଯିବା ଉଚିତ, ଯାହା ଫଳରେ ସେ ନିଜର ସଂସ୍କୃତିକୁ ଉତ୍ତମ ରୂପେ ଜାଣିପାରିବା, ସଂସ୍କୃତିର ବିକାଶ କରିବା ପାଇଁ ପ୍ରଚେଷ୍ଟା କରିବ ଏବଂ ନିଜର ସଂସ୍କୃତି ଅନୁଯାୟୀ ନିଜର ବ୍ୟକ୍ତିତ୍ୱ ବିକାଶ କରିପାରିବ। ତେଣୁ ସେ କହୁଛନ୍ତି ଯେ ସଂସ୍କୃତିକୁ ଏଭଳି ଭାବରେ ଆମେ ବିଦ୍ୟାର୍ଥୀମାନଙ୍କ ପାଖରେ ପହଞ୍ଚେଇବା ଆବଶ୍ୟକ, ଯାହାଫଳରେ ଆମେ ସଂସ୍କୃତିର ବିକାଶ, ସଂସ୍କୃତିର ଅନୁସରଣ, ସଂସ୍କୃତିକୁ ଆମେ ନିଜ ଜୀବନରେ, ନିଜ ବ୍ୟକ୍ତିତ୍ୱରେ, ନିଜ ପର୍ସନାଲିଟିରେ ଆମେ ରିଫ୍ଲେକ୍ଟ କରିବା ଆବଶ୍ୟକ, ଯାହାଫଳରେ ଆମେ ଉତ୍ତମ ଜଣେ ବ୍ୟକ୍ତିତ୍ୱ ସମ୍ପନ୍ନ, ଜଣେ ଗୁଡ୍ ପର୍ସନାଲିଟି ଥିବା ବ୍ୟକ୍ତି ଭାବରେ ଆମେ ସମାଜରେ ଉଭା ହେଇପାରିବା ବା ଅନ୍ୟ ସାମ୍ନାରେ ଆମେ ନିଜକୁ ପରିଚିତ କରିପାରିବା। ତେଣୁ ଏଭଳି ଶିକ୍ଷା ମଧ୍ୟ ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥାରେ ବା ଶିକ୍ଷା କ୍ଷେତ୍ରରେ ଯେଉଁ ମତ ରହିଥିଲା, ଏଭଳି ଶିକ୍ଷା ଗାନ୍ଧିଜୀ ଚାହୁଁଥିଲେ। ଏ ଥିଲା ଆଜିର କ୍ଲାସ୍। ତମେମାନେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ବା ବୁଝି ହେଉଛି କ୍ଲାସ୍ କିମ୍ବା କିଛି ସମସ୍ୟା ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିପାରିବ ଏବଂ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ ଦିଆଯାଇଛି, ତୁମେ ସେଠି ଜଏନ୍ କର, ଯାହାଫଳରେ ବହୁତ କିଛି ଯଦି କିଛି ପ୍ରଶ୍ନ ଥିବ କିମ୍ବା କିଛି ବୁଝିବାର ଥିବ କିମ୍ବା କିଛି ଲାଇଭ୍ କ୍ଲାସ୍ର ଆବଶ୍ୟକ ଥିବ, ମୁଁ ସେଠି ଲାଇଭ୍ କ୍ଲାସ୍ ମଧ୍ୟ ତୁମମାନଙ୍କୁ କରିବି। କଣ୍ଟିନ୍ୟୁ ଭାବରେ ୱେଷ୍ଟର୍ଣ୍ଣ ଏକାଡେମୀ ଟିମ୍ ଆପଣମାନଙ୍କ ପାଇଁ ଡେଡିକେଟେଡ଼ଲି ବର୍ତ୍ତମାନ କାମ କରିବ। ଯେଉଁ ପରୀକ୍ଷା ରହିଛି, ବୋର୍ଡ଼ ପରୀକ୍ଷା +2ର, ସେଥିପାଇଁ ଆମେ ପ୍ରିପାରେସନ୍ କରେଇବୁ ପିଲାମାନଙ୍କୁ। Thank you so much.